ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଅଭିମନ୍ୟୁ ମିଶ୍ର, ଆଉ ସ୍ୱଚ୍ଛ ସମାଜସେବୀ, ସ୍ୱଚ୍ଛାଗ୍ରାହୀ। ମୁଁ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ନୂଆ ବର୍ଷ 2022 ପାଇଁ। ମୁଁ ଆଶା କରିବି ଯେମିତି ଭାବରେ ଆମେ 2 ବର୍ଷ ଧରି କରୋନା ସହିତ ଯେମିତି ଭାବରେ ସାହସର ସହିତ ଲଢ଼ି ଆସିଛନ୍ତି, ମୁଁ ସମସ୍ତଙ୍କୁ ଏଇଠି କହି ରଖିବି, ଏ କରୋନାର ଯୁଦ୍ଧ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଆଗାମୀ ଦିନରେ ଆମେ ସ୍ୱଚ୍ଛତାର ସହିତ ଏବଂ ସାହସର ସହିତ ଇଏ ଯେଉଁ ଆଗକୁ ଯେଉଁ ତାର ଯେଉଁ ଆସୁଛି ତୃତୀୟ ଲହରୀ, ତାକୁ ମଧ୍ୟ ଆମେ ସାମ୍ନା କରିବା ଦୃଢ଼ ଭାବରେ। ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।